ତୁ କାହିଁକି ହଠାତ୍ ଗାଁକୁ ଚାଲି ଆସିଲୁ? ତୋର ତ ଏଠି ଗାଁକୁ ଆସିବାର ନଥିଲା। କଣ ଏମିତି ମୁଁ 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 ହଉଛୁ? ମୁଁ ପରା ପଚାରୁଛି କାହିଁକି ଆସିଲୁ? କଣ ଟଙ୍କା ସରିଗଲା ନା କଣ? କିରେ, ତୁ ତ ଆଜି ଆସିନଥିଲେ ମୁଁ ତ କାଲି ଟଙ୍କା ନେଇ ଯାଇଥାନ୍ତି। ବେକାରଟାରେ ଆସିଲୁ ନା?
ମୁଁ କିନ୍ତୁ ଟଙ୍କା ପାଇଁ ଆସିନି।
ଆଉ କାହିଁକି ଆଇଛୁ?
ତମକୁ ଟିକେ ଦେଖିବା ପାଇଁ। ହଁ ଅଜୁ ଭାଇ, ଅନେକ ଦିନ ହେଲାଣି ତମକୁ ଟିକେ ଭଲରେ ଆଖି ପୁରେଇ ଦେଖିନି, ତମ ସହ ଟିକେ କଥା ହେଇନି। ଯେତେ ଚେଷ୍ଟା କରିବି ଆଉ ରହିପାରିବିନି। ସବୁବେଳେ ତମର ସେ ଲାଜୁଆ ମୁହଁ, ଅଳସୁଆ ଆଖି ମୋ ଆଖି ଆଗରେ ନାଚି ଉଠିଲା।
ବର୍ଷା,
ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ହସି ହସି ସହିଯିବି, ହେଲେ ତମ ବିଚ୍ଛେଦ ମୁଁ ଜମା ସହିପାରିବିନି।
ଛି, ଏଇ ବାବା, ଆରେ ଏମିତି କଣ କରୁଛ? ଦେଖିବୁ, ଦିନ କେଇଟା ମନ ମାଗି ଚଳିଗଲେ ସବୁ ଠିକ ହେଇଯିବ।
ଅଜୁ ଭାଇ, ତମର କଣ ମୋ କଥା ମନେ ପଡେନି? ମତେ ଛାଡି ତମେ ଗାଁରେ ଭଲରେ ରହିପାରୁଛ?
ଆରେ ଏଇ ବର୍ଷା, କହିଲୁ, ଏଇ ହାତ ଦିଟା କଥା ଦିନରେ ତୋର କେତେ ଥର ମନେ ପଡେ?
ହଁ, ତମର କଣ ମନେ ପଡେନି?
କାହିଁକି ମନେ ପଡେନି? କାହିଁକି ମନେ ପଡେନି?
ଅଜବ ପ୍ରଶ୍ନ ପଚାରୁଛ। ମୋର ହାତ ଦିଟା କଥା ମୋର କାହିଁକି ମନେ ପଡିବ? ଇଏ ତମ ଦେହରେ ସବୁ ସମୟ ପାଇଁ ଲାଗି ରହିଛି।
ଏଥର ବୁଝିପାରିଲୁ ତ ମୋର କାହିଁକି ତୋ କଥା ଆଦୌ ମନେ ପଡେନି?
ନା, କିଛି ବୁଝିପାରୁନି।
ଏତେ ପାଠ ପଢିଛୁ, ଏଇ ସାମାନ୍ୟ କଥାଟା ବୁଝିପାରୁନୁ? ଆଲୋ ହୁଣ୍ଡି, ଏଇ ହାତ ଦିଟା ଯେମିତି ତୋ ପାଖରେ ରହି ତୋ ପାଇଁ ଅଲୋଡ଼ା ଅଖୋଜା, ଠିକ ସେମିତି ମୁଁ ପରା ତୋତେ ମୋ ହୃଦୟ ଭିତରେ ସାଇତି ରଖିଛି। ହଁ ଲୋ ବର୍ଷା, ତୁ ସିନା ମୋଠୁ ଦୂରରେ ଥିଲେ ମୋର ତୋ କଥା ମନେ ପଡନ୍ତା, ହେଲେ ତୁ ପରା ମୋ ହୃଦୟ ଭିତରେ ଅଛୁ।
ଅଜୁ ଭାଇ।
ହଉ ହେଲା, ଆସିଲୁ ଆସିଲୁ ଭଲ କଲୁ। ଗାଁରେ ରହି ପରଦିନଠୁ ପଳେଇ ଯିବୁ, ତା ନହେଲେ ସେଠି ତ ପାଠ ପଢାରେ ଅସୁବିଧା ହବନି।
ନା ଅଜୁ ଭାଇ, ମୁଁ ଆଉ ପଢିବିନି।
କିରେ, କାହିଁକି?
ମୋର ଆଉ ସେ ପାଠ ପଢା ଦରକାର ନାହିଁ। ତମେ କଣ ମତେ ଦିଟା ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ଦେଇପାରିବନି? ମୁଁ ସତ କହୁଛି ଅଜୁ ଭାଇ, ଜୀବନରେ କେବେ ବି ତମ କୋଉଠୁ ପାଇଁ ସିନ୍ଦୁର ଦିପଟ ଶଙ୍ଖା ବ୍ୟତୀତ ଆଉ କିଛି ମାଗିବିନି।
ବର୍ଷା,
କୁହ, ସେତକ କଣ ମତେ ଦେଇପାରିବନି?
ଆଲୋ ତୁ କଣ ପାଗିଳି ହେଇଗଲୁ?
ହଁ, ମୁଁ ପାଗଳି ହେଇଯାଇଛି।
ବର୍ଷା,
ତମକୁ କଷ୍ଟ ଦେଇ ସହରରେ ରହି ପାଠ ପଢିବା ଅପେକ୍ଷା ବରଂ ଏମିତି ପାଗଳି ହେଇ ରହିଲେ ଭଲ।
ଚୁପ୍! ଆଉ ଦିନେ ବି ଯେମିତି ତୋ ମୁହଁରୁ ଏ କଥା ନ ଶୁଣେ। ଆଲୋ, କେତେ ହେଲା ଏସବୁ କଥା ଚିନ୍ତା କରିବାକୁ?
ନା ଅଜୁ ଭାଇ, ଆଗକୁ ଫର୍ମ ଫିଲଅପ୍, ହଷ୍ଟେଲ ବାକି କ୍ଲିୟର ହେଇନି। ୟା ପରେ ମୁଁ କେମିତି ପାଠ ପଢା କଥା ଚିନ୍ତା କରିବି?
ଆରେ, ତତେ ଏସବୁ କଥା ଚିନ୍ତା କରିବା କିଛି ଦରକାର ପଡିବନି। ତୋ ଅଜୁ ଭାଇ ମରିଗଲା ପରେ ତୁ ଏସବୁ କଥା ଚିନ୍ତା କରିବୁ।
ଅଜୁ ଭାଇ, ଛି ଅଜୁ ଭାଇ, ଏମିତି ଅଶୁଭ କଥା ଗୁଡା ମୁହଁରେ କୁହନି। ଦରକାର ନାହିଁ ମୋର ସେ ପାଠ ପଢା। ତମେ ମୋ ପାଖରେ ଥିଲେ ମୋର ସବୁ ଅଛି, ସବୁ ଅଛି ମୋର।
ହଉ ବର୍ଷା, ଆଲୋ ତୋ ଉପରେ ମୋର କେତେ ଆଶା, କେତେ ଭରସା, କେତେ ବିଶ୍ୱାସ। ତୁ କଣ ମୋର ଏତେ ଦିନର ଆଶା ଭରସାକୁ ପୂରଣ କରିବୁନି?
ପାରିବି ଅଜୁ ଭାଇ, ତମ ଆଶା ପୂରଣ କରିବି, ତମ ଆଶା ପୂରଣ କରିବି।
ବର୍ଷା,
ହେଲେ ଏତେ ଗୁଡାଏ ଟଙ୍କା?
ଆରେ ଟଙ୍କା କଥା ତୁ କାହିଁକି ଚିନ୍ତା କରୁଛୁ? ତୋ ପାଇଁ ସବୁ ଟଙ୍କା ମୁଁ ଯୋଗାଡ଼ କରିସାରିଛି।
ସବୁ ଟଙ୍କା ଯୋଗାଡ଼ କରିସାରିଛ, ହେଲେ କେମିତି?
ଆଉ ଆରେ, ଏମିତି ଆଶ୍ଚର୍ଯ୍ୟ ହେଇଯାଉଛୁ କଣ? ସେ ଟଙ୍କାଟାକୁ କୋଉଠୁ ଚୋରି କରି ଆଣିନି ବା, ସେଇଟା ହଉଛି ମୋର ମେହନତ ଟଙ୍କା।
ମେହନତ କରି ଆଣିଛ, ହେଲେ କେତେବେଳେ?
ହଁ,
ତମେ ତ ଦିନ ସାରା ବୋଧେ ଘରେ ଘରେ କାମ କରୁଛ।
ଆରେ ଦିନରେ ସିନା ଘର କାମ କରୁଛି, ହେଲେ ରାତି ପରା ମୋ ପାଇଁ ଅଛି।
ଅଜୁ ଭାଇ, ତମେ ମୋ ପାଇଁ?
ହଁ ଲୋ ବର୍ଷା, ହଁ, ତୋ ପାଇଁ ରାତିଟା ମୋ ପାଇଁ ଦିନ ହେଇଯାଇଛି। ମୋ ଜୀବନରେ ରାତି ଆସିବ ସେଇ ଦିନ, ସ୍ୱପ୍ନ ଆସିବ ସେଇ ଦିନ, ଯୋଉଦିନ ତୁ ଡାକ୍ତର ହେଇ ମୋ ପାଖକୁ ଫେରିବୁ, ଠିକ ସେଇଦିନ।
ତମ ଋଣ ମୁଁ ଏଥର କରି ସୁଝି ପାରିବିନି ଅଜୁ ଭାଇ। ତମେ ମତେ ଜନ୍ମ ଜନ୍ମ ପାଇଁ ଋଣୀ କରିନେଲ।
ଏଇ ଚୁପ୍!
ଆଜି ତ